ଦର୍ଶକ ବନ୍ଧୁ, ଉଠୁଛି ପଡୁଛି ଅନୁଭବ ମହାନ୍ତିଙ୍କ ଘର। ଜାଗୃତିଙ୍କ ବ୍ୟବହାରକୁ ଦେଖି ଅନୁଭବ ମହାନ୍ତିଙ୍କ ମା କାନ୍ଦୁଛନ୍ତି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଜାଗୃତି ଶୁକ୍ଲା ନୂଆ ବୋହୂ ସାଜି ଅନୁଭବଙ୍କ ଘରକୁ ଆସିଛନ୍ତି। ହେଲେ ଏମିତି ବ୍ୟବହାର କରୁଛନ୍ତି ଶାଶୁଙ୍କ ସହିତ, ଯାହା ଦେଖିବା ପରେ ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରୁ ଲୁହ ଝରି ପଡୁଛି। ଆଉ ଠିକ ଏତିକି ବେଳେ ଅନୁଭବଙ୍କ ମା ବର୍ଷାଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ଦର୍ଶକ ବନ୍ଧୁ, ବର୍ଷାଙ୍କୁ ନେଇ ଯେତେବେଳେ ଅନୁଭବ ମହାନ୍ତି ଚିନ୍ତାରେ ରହୁଥିଲେ, ଅନୁଭବ ମହାନ୍ତି ଯେତେବେଳେ କନ୍ଦାକଟା କରୁଥିଲେ, ଅନୁଭବଙ୍କ ମା ମଧ୍ୟ କଷ୍ଟ ପାଉଥିଲେ। ଆଉ ଭାବିଥିଲେ ଘରକୁ ନୂଆ ବୋହୂଟେ ଆସିଲେ, ଅନୁଭବ ଜାଗୃତିଙ୍କୁ ବିବାହ କଲେ ସବୁ କିଛି ପରିବର୍ତ୍ତନ ହୋଇଯିବ। ଯେତେ କଷ୍ଟ ପାଇଛନ୍ତି ଅନୁଭବ ମହାନ୍ତି ଆଉ ଯେତେ କଷ୍ଟ ପାଇଥିଲେ ପରିବାର ଲୋକେ, ସବୁ କିଛି ଜାଗୃତି ଠିକ କରିଦେବେ। ସ୍ନେହ ମମତାରେ ପରିବାର ଲୋକଙ୍କୁ ବାନ୍ଧି ରଖିବେ ଆଉ ଜାଗୃତି ସମସ୍ତଙ୍କୁ ଭଲ ପାଇବା ଦେବେ, ଅନୁଭବ ମହାନ୍ତିଙ୍କ ଯତ୍ନ ନେବେ। ଆଉ ଜାଗୃତି ଘରକୁ ବୋହୂ ହୋଇ ଆସିବା ପରେ ପୁଣି ଥରେ ହସି ଉଠିବ ଅନୁଭବ ମହାନ୍ତିଙ୍କ ଘର। କିନ୍ତୁ ଦର୍ଶକ ବନ୍ଧୁ, ଜାଗୃତିଙ୍କ ବ୍ୟବହାର ଦେଖି ଏବେ ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରୁ ଲୁହ ଝରି ଆସୁଛି। କାରଣ ଜାଗୃତି ଶୁକ୍ଲା ଘରକୁ ବୋହୂ ହୋଇ ଆସିବା ପରେ କେବେ ବି ଅନୁଭବ ମହାନ୍ତିଙ୍କ ମାଙ୍କୁ ଶାଶୁ ବୋଲି ଭାବୁନାହାନ୍ତି। ସବୁବେଳେ ନିଜ ମାଙ୍କ ଭଳି ସ୍ନେହ କରୁଛନ୍ତି, ଭଲ ବ୍ୟବହାର କରୁଛନ୍ତି। ଆଉ ଯାହାକୁ ଦେଖିବା ପରେ ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରୁ ଖୁସିର ଲୁହ ଝରି ପଡୁଛି। ଏହି ଦିନକୁ ହିଁ ଅନୁଭବ ମହାନ୍ତିଙ୍କ ମା ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ଆଉ ମନେ ମନେ ଅନୁଭବଙ୍କ ମା କହୁଛନ୍ତି, ଘରକୁ ଲକ୍ଷ୍ମୀ ଆସିଛି, ଘର ମୋର ଏବେ ହସ ଖୁସିରେ ପୁରି ଉଠୁଛି।